ହରି ଓମ୍। ସମସ୍ତ ଭାଇ ଭଉଣୀମାନଙ୍କୁ ଷଷ୍ଠ ଶ୍ରେଣୀ ବୈଦିକ ଗଣିତର ଯୋଗ ବିୟୋଗ କାଳାଂଶକୁ ସ୍ୱାଗତ। ପିଲାମାନେ ସମସ୍ତେ ଆମେ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖୁଛେ, ବାରମ୍ବାର ଦେଖିବା ଏବଂ ବୁଝିବାକୁ ଚେଷ୍ଟା କରିବା। ଏବଂ ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନେ, ସେମାନେ ଏଇ ଉପରେ ଗୋଟେ I icon ଥିବ, I ଲେଖା ହେଇକି ଗୋଲ ବୁଲୁଥିବ, ସେଠିକି ଦେଖିଲେ ଆମେ ବୁଝିପାରିବା, ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବା। ଏବଂ ଆଜି ଆମେ ଆଲୋଚନା କରିବା ଋଣାଙ୍କ ସାହାଯ୍ୟରେ ଯୋଗ ବିୟୋଗ। ଠିକ୍ ଅଛି ପିଲାମାନେ, ତେବେ ଆଉ ସମୟ ବିଳମ୍ବ ନକରି ଆମେ ଆରମ୍ଭ କରିବା। ପିଲାମାନେ ଦେଖ, ପ୍ରଶ୍ନ କ'ଣ ଦେଇଛି? ବିୟୋଗ କର। କେମିତି ନା ଋଣାଙ୍କ ସାହାଯ୍ୟରେ। ହେଲା, ପ୍ରଥମ ପ୍ରଶ୍ନ କ'ଣ ଦେଇଛି? 23 ଫେଡ଼ାଣ 18। ତାହେଲେ ଆମେ ଋଣାଙ୍କ ସାହାଯ୍ୟରେ କେମିତି ବିୟୋଗ କରିବା? ତ ପିଲାମାନେ ଦେଖ, ଏଠି ଆମେ 3ରୁ 8 ଫେଡ଼ି ହେବନି, ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ି ହେବ କି? ଫେଡ଼ି ହେବନି। ତେଣୁ ଆମେ କ'ଣ କରିବା? 3ରୁ ଯଦି 8 ନ ଯାଉଛି, ତାହେଲେ ଯଦି ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ କରିବା ମାନେ ତୁମର ଋଣାଙ୍କ ଚିହ୍ନ ଲାଗିବ। ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଯଦି ବିୟୋଗ କରିବାକୁ ଥିବ, ତାହେଲେ ଋଣାଙ୍କ ଚିହ୍ନ ଲାଗିବ। ତାହେଲେ ଫେଡ଼ି ହେବନି, ତାହେଲେ କ'ଣ କରିବା? ଓଲଟା ଫେଡ଼ିବା। 8ରୁ 3 ଗଲେ 5, ନାଇଁ କି? ତାହେଲେ 3ରୁ 8 ଗଲେ କେତେ ହେଲା ନା 5 ଋଣାଙ୍କ। 3ରୁ 8 ଗଲେ 5 ଋଣାଙ୍କ। କେମିତି ହେଲା ନା ଯେହେତୁ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେରିଲେ ଋଣାଙ୍କ ଚିହ୍ନ ଦେଲେ ଏବଂ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିକି ଲେଖିଦେଲେ। 8ରୁ 3 ଗଲେ 5। ଏଠି ପିଲାମାନେ ଦେଖ, ଉପରେ ଅଛି 2, ତଳେ ଅଛି 1, ତାହେଲେ 2ରୁ ତ 1 ଫେଡ଼ି ହେବ। ତାହେଲେ ଫେଡ଼ି ହେବ ଯଦି ଲେଖିବା, 2ରୁ 1 ଗଲେ 1। ତ ପିଲାମାନେ ଦେଖ, ଇଏ ତ କ'ଣ 1 5 ଋଣାଙ୍କ ରହିଲା। ତାକୁ ଆମେ ଧନାତ୍ମକ ସଂଖ୍ୟାରେ ଯଦି ଆମେ ପ୍ରକାଶ କରିବା ତାହେଲେ କେତେ ହେବ ନା 5 ଋଣାଙ୍କ ହେଲେ 5ର ପରମିତ୍ର 5, ଆଉ ଯାହାର ପରମିତ୍ର ବାହାରିବ ତା ବାଁ ପଟ ଅଙ୍କରୁ 1 କମ୍ ହେବ। ତାହେଲେ ତା 5 ଋଣାଙ୍କର ବାମ ପଟ ଅଙ୍କ ବା ବାମ ପଟେ କିଏ ଅଛି? 1 ଅଛି। ତାହେଲେ 1ରୁ 1 କମ୍ ହେଇଗଲେ କେତେ ହେଲା? 0। ତାହେଲେ 0 5 ବା ଖାଲି ଉତ୍ତର 5। ଠିକ୍ ଅଛି, ସେମିତି ଆଉ ଗୋଟେ ଉଦାହରଣ ଦେଖିବା। ତ ପିଲାମାନେ ଦେଖ, ଖ ନମ୍ବର ପ୍ରଶ୍ନ କ'ଣ ଦେଇଛି? 235 ଫେଡ଼ାଣ 148, ନାଇଁ କି? ଏଠି ସେମିତି ଦେଖ ପିଲାମାନେ, 5ରୁ 8 ଫେଡ଼ି ହେବନି, ନାଇଁ? ତାହେଲେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେରିଲେ କ'ଣ ହେବ? ଆମେ ଋଣାଙ୍କ ଚିହ୍ନ ଦେବା, ଓଲଟା ଫେଡ଼ିବା। 8ରୁ 5 ଗଲେ 3, ତାହେଲେ 5ରୁ 8 ହେଲେ କେତେ ହେଲା? 3 ଋଣାଙ୍କ। ତାପରେ 3ରୁ 4 ଫେଡ଼ି ହେବନି, ତାହେଲେ ଋଣାଙ୍କ ଚିହ୍ନ ଦେବା। ତାହେଲେ 4ରୁ 3 ଗଲେ 1, 2ରୁ 1 ଫେଡ଼ି ହେବ, ତେଣୁ 2ରୁ 1 ଗଲେ 1, ଆଉ ଋଣାଙ୍କ ଚିହ୍ନ ଦେବାର ନାହିଁ। ଏବେ ଏଇ ଋଣାତ୍ମକ ସଂଖ୍ୟାକୁ କ'ଣ କରିବା? ଧନାଙ୍କରେ ପରିଣତ କରିବା। ତାହେଲେ 3ର ପରମିତ୍ର 7। ମୁଁ କ'ଣ କହିଥିଲି? ଯାହାର ପରମିତ୍ର ତା ବାଁ ପଟ ଅଙ୍କ, ତା ବାଁ ପଟ ଅଙ୍କରୁ 1 କମ୍ ହେବ। ତାହେଲେ 1ର ପରମିତ୍ର କେତେ? 9। 9ରୁ 1 କମ୍ ହେଲେ କେତେ ହେବ? 8। ୟା ବାଁ ପଟ 1ରୁ 1 କମ୍ ହେବ, 1ରୁ 1 କମ୍ ହେଇଗଲେ କେତେ ହେବ? 0, ନାଇଁ? ତାହେଲେ ପିଲାମାନେ ବୁଝିପାରିଲ? ତାହେଲେ 0 8 7 ଯାହା 87 ସେ, ନାଇଁ? ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ ଦେଖିବା ପ୍ରଶ୍ନଟି କ'ଣ ଅଛି? 1458ରୁ 239 ବିୟୋଗ କରିବା, ନାଇଁ କି? ଠିକ୍ ସେମିତି ଏଠି ଦେଖ, ଉପରେ ସାନ ସଂଖ୍ୟା ତଳେ ବଡ଼ ସଂଖ୍ୟା, ତେଣୁ ଋଣାଙ୍କ ଚିହ୍ନ। ତାପରେ ଓଲଟା ଫେଡ଼ିଦେବା, 9ରୁ 8 ଗଲେ 1। ଏଠି ଉପରେ ବଡ଼ ତଳେ ସାନ ଅଛି, ତେଣୁ ଫେଡ଼ି ହେବ। 5ରୁ 3 ଗଲେ 2, ଏ ଉପରେ ବଡ଼ ତଳେ ବି ସାନ ଅଛି, 4ରୁ 2 ଗଲେ 2, 1କୁ 1। ଏବେ ଆକୁ ଧନାତ୍ମକ 1ର ପରମିତ୍ର 9, ତାହେଲେ ଯାହାର ପରମିତ୍ର କାଢ଼ିବ ତା ବାଁ ପଟରୁ 1 କମ୍ ହେବ, ତାହେଲେ 2ରୁ 1 ଗଲେ 1, ଆଉ ଅନ୍ୟ ଗୁଡ଼ିକ ସେମିତି ରହିବ, ଆଉ ଏଠିକି ଋଣାତ୍ମକ କିଛି ସଂଖ୍ୟା ନାହିଁ। ତାହେଲେ ଉତ୍ତରଟି ହେଲା 1219। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପିଲାମାନେ ଘ ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି? 24,687ରୁ 13,589 ବିୟୋଗ କରିବା, ନାଇଁ କି? ତାହେଲେ ଉପରେ ସାନ ସଂଖ୍ୟା ତଳେ ବଡ଼ ସଂଖ୍ୟା, ଋଣାତ୍ମକ ଚିହ୍ନ। 9ରୁ 7 ଗଲେ 2, ଏଟା 8ରୁ 8 ଗଲେ 0, 6ରୁ 5 ଗଲେ 1, ଫେଡ଼ି ହେଉଛି, 4ରୁ 3 ଗଲେ 1, 2ରୁ 1 ଗଲେ 1। ଠିକ୍। ଏବେ କ'ଣ କରିବା? 2ର ପରମିତ୍ର 8, ତା ବାଁ ପଟ ସଂଖ୍ୟାରେ 1 କମ୍ ହେବ, ତେଣୁ 0ରୁ 1 କମ୍ ହେଲେ କେତେ ହେବ? 0ର ପୂର୍ବବର୍ତ୍ତୀ ସଂଖ୍ୟା ଆମେ ପୂର୍ଣ୍ଣ ସଂଖ୍ୟାରେ ପଢ଼ିଛେ 1 ଋଣାଙ୍କ, 1 ଋଣାଙ୍କର ପରମିତ୍ର 9, ଏଠି ଆମେ ପରମିତ୍ର କାଢ଼ିଲେ, ତେଣୁ ତା ବାଁ ପଟ ଅଙ୍କରେ 1 କମ୍ ହେବ, ତାହେଲେ 1ରୁ 1 କମ୍ ହେଲେ 0, ତାପରେ 1କୁ 1, 1କୁ 1। ଠିକ୍, ବୁଝିପାରିଲ? ତ ପିଲାମାନେ, ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପିଲାମାନେ, ପ୍ରଶ୍ନଟି ଦେଖ କ'ଣ ଅଛି, 20,000 ଫେଡ଼ାଣ 13,456, ନୁହେଁ କି? ତାହେଲେ ଏଠି ତ ଆମେ ସବୁ ଶୂନ ଗୁଡ଼ାକ ଅଛି ଉପରେ, ତେଣୁ ଶୂନ ତ 6 ଫେଡ଼ି ହେବନି। ତାହେଲେ କ'ଣ କରିବା? ସବୁ ଋଣାଙ୍କ ଚିହ୍ନ ଦିଆହେବ ଆଉ 6ରୁ 0 ଫେଡ଼ିବ। 6ରୁ 0 ଗଲେ 6। ଏଠି ସେମିତି ଓଲଟା ଫେଡ଼ା ହେଉଛି, ତେଣୁ କେତେ ହେବ? 5ରୁ 0 ଗଲେ 5, ଓଲଟା ଫେଡ଼ିବା। ତାପରେ ଏଠି ସାନରୁ ବଡ଼ ସଂଖ୍ୟା ଫେଡ଼ା ହେଉଛି, ତେଣୁ ଋଣାଙ୍କ ଚିହ୍ନ ଦେଲେ 4ରୁ 0 ଗଲେ 4। ପୁଣି ଏଠି ସେମିତି 0 3 ଫେଡ଼ି ହେବନି, ତେଣୁ ଋଣାଙ୍କ ଚିହ୍ନ ଦେଲେ 3ରୁ 0 ଗଲେ 3। ଏଠି 2ରୁ 1 ଫେଡ଼ି ହେବ, 2ରୁ 1 ଗଲେ 1। ଠିକ୍, ଏବେ କରିବା 6ର ପରମିତ୍ର କେତେ ଆମେ ଜାଣିଛେ 4। ତାପରେ ଯାହାର ପରମିତ୍ର କେତେ ତା ବାଁ ପଟ ଅଙ୍କରେ 1 କମ୍ ହେବ, ତାହେଲେ 5ର ପରମିତ୍ର କେତେ? 5। 5ରୁ 1 କମ୍ ହେଲେ କେତେ ହେଲା? 4। 4ର ପରମିତ୍ର 6, 6ରୁ 1 କମ୍ ହେଲେ 5। 3ର ପରମିତ୍ର 7, 7ରୁ 1 କମ୍ ହେଲେ 6। ଆଉ ତା ଗୋଟେ 1ରୁ ଯଦି 1 କମ୍ ହେବ ତାହେଲେ କେତେ? 0। 0 ଲେଖିବା ଯା ନ ଲେଖିବା ଯା, ତାହେଲେ 6544। ଠିକ୍। ତ ପିଲାମାନେ, ତୁମେ ଠିକ୍ସେ ବୁଝୁଛ ନା ନାହିଁ ଜାଣିବା ପାଇଁ ମୁଁ ତୁମ ପାଇଁ କିଛି ପ୍ରଶ୍ନ ଦେଉଛି, ମୋତେ ସେଗୁଡ଼ିକ କରିକି ଦେଖେଇବ। ଠିକ୍ ଅଛି? ଆଉ ଯେଉଁମାନଙ୍କର କେଉଁଠି ବି ଅବୁଝା ରହିଗଲା, ତେବେ ଭିଡ଼ିଓକୁ ବ୍ୟାକ୍ କରିକି ମଧ୍ୟ ତୁମେ ଆଉ ଥରେ ବାରମ୍ବାର ଦେଖିଲା ପରେ ତୁମେ ଜାଣିପାରିବ ଏବଂ ଗୃହ କାର୍ଯ୍ୟ କରିକି ମୋତେ ସେଣ୍ଡ କରିବ। ପିଲାମାନେ, ତୁମ ପାଇଁ ଏଇ 5ଟି ଗୃହ କାର୍ଯ୍ୟ ଦେଇଛି, ତାକୁ ତୁମେ ଭିଡ଼ିଓକୁ ପଜ୍ କରିକି ତୁମେ ତାକୁ ଖାତାରେ ନୋଟ୍ କରିପାରିବ, ନହେଲେ ସ୍କ୍ରିନସଟ୍ ନେଇପାରିବ, କରିକି ମୋତେ ସେଣ୍ଡ କରିବ। ଠିକ୍ ଅଛି? ଏହାପରେ ଆମେ ଆଲୋଚନା କରିବା ବୈଦିକ ପ୍ରଣାଳୀରେ କେମିତି ଆମେ ବିୟୋଗ କରିବା, ସେ କଥା ଆଲୋଚନା କରିବା ଏହା ପରବର୍ତ୍ତୀ ଭିଡ଼ିଓରେ। ତ ପିଲାମାନେ, ତ ଏ ଭିଡ଼ିଓଟା ଏତିକି। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନ, ତୁମେ ଉପରେ ଥିବା I ବଟନକୁ କ୍ଲିକ୍ କରି ଦେଖିପାରିବ ଏବଂ ଏ ଭିଡ଼ିଓ ଶେଷରେ ମଧ୍ୟ ଆସିବ ପରବର୍ତ୍ତୀ ଭିଡ଼ିଓର ଲିଙ୍କ୍ ଆସିବ, ତାକୁ କ୍ଲିକ୍ କଲେ ମଧ୍ୟ ଦେଖିପାରିବ। ଠିକ୍ ଅଛି? ଏ ପରବର୍ତ୍ତୀ ଭିଡ଼ିଓରେ ପୁଣି ଆଲୋଚନା କରିବା ବୈଦିକ ପ୍ରଣାଳୀରେ ବିୟୋଗ ଫଳ କେମିତି କରିବା।